ଗିରଫ ହେଲେ କାଠିଆପଡା ଛାତ୍ରୀ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୁରୁଷ ବନ୍ଧୁ। ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଅଭିଯୁକ୍ତ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି। ଛାତ୍ରୀଙ୍କ ମୃତ୍ୟୁ ପାଇଁ ପ୍ରମୋଦକୁ ଦାୟୀ କରିଥିଲେ ଛାତ୍ରୀଙ୍କ ପରିବାର। ଘଟଣାରେ ପ୍ରମୋଦଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି ଦାବି କରି ପଟ୍ଟାମୁଣ୍ଡାଇ ଥାନା ଆଗରେ ଧାରଣାରେ ବସିଥିଲେ ପ୍ରମୋଦଙ୍କ ପରିବାର। ଏମିତିକି ଅଭିଯୁକ୍ତ ପ୍ରମୋଦର ପରିବାର ପକ୍ଷରୁ ପୋଲିସ ଓ ଛାତ୍ରୀଙ୍କ ପରିବାର ବିରୁଦ୍ଧରେ ପାଲଟା ଏତଲା ଦିଆଯାଇଛି।
ପଟ୍ଟାମୁଣ୍ଡାଇ କାଠିଆପଡା ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଗିରଫ। ଅଟକ ରହିଥିବା ଅଭିଯୁକ୍ତ ତଥା ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଏବେ ବାରିମୂଳ ଜେଲରେ। କାଠିଆପଡାର ମୃତ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରମୋଦ। ଏନେଇ ପୋଲିସକୁ ମିଳିଛି ଯଥେଷ୍ଟ ପ୍ରମାଣ। ପ୍ରମୋଦଙ୍କ ମୋବାଇଲ ଫୋନ୍ ହିଁ ତାଙ୍କୁ ଧରା ପକାଇ ଦେଇଛି। ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରିଥିଲେ ପ୍ରମୋଦ। ପରେ ସେହି ଭିଡିଓକୁ ଭାଇରାଲ ମଧ୍ୟ କରିଥିଲେ। ପରିବାର ସହମତି ବିନା ଛାତ୍ରୀଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବିଫଳ ହେବା ପରେ ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ ପ୍ରମୋଦ। ଏମିତିକି ଜୁଲାଇ 17ରେ ଛାତ୍ରୀଙ୍କ ବାପାଙ୍କ ମୋବାଇଲକୁ ମଧ୍ୟ ଏକ ଅଶ୍ଳୀଳ ଭିଡିଓ ପଠାଇଥିଲେ ସେ। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 6ରେ ଛାତ୍ରୀ ଆତ୍ମାହୁତି ଘଟଣାର ମାତ୍ର କିଛି ସମୟ ପୂର୍ବରୁ ପ୍ରମୋଦ ଛାତ୍ରୀଙ୍କ ସହ ଫୋନରେ କଥା ହୋଇଥିଲେ। ସେହିପରି ଘଟଣାର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 5ରେ ମଧ୍ୟ ଉଭୟଙ୍କ ମଧ୍ୟରେ ଫୋନ ଯୋଗେ ଯୋଗାଯୋଗ ହୋଇଥିବାର ପ୍ରମାଣ ମିଳିଛି। ଅଭିଯୁକ୍ତ ମୋବାଇଲରେ ଛାତ୍ରୀଙ୍କର 50ରୁ ଅଧିକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପୋଲିସକୁ ମିଳିଛି। ଛାତ୍ରୀଙ୍କ ଭିଡିଓ ସୁଟ୍ କରିବା ଏବଂ ପରେ ସେ ସବୁକୁ ଭାଇରାଲ କରିବା ଯୋଗୁଁ ଛାତ୍ରୀ ଆତ୍ମହତ୍ୟା କରିଥିବା କହିଛି ପୋଲିସ।
हमारे ପାଖରେ ଏଭିଡେନ୍ସେସ୍ ଅଛି କି ସେ ଅବସିନ୍ ଭିଡ଼ିଓ ବି ରଖିଛି, ଆରାଉଣ୍ଡ 60 ଭିଡ଼ିଓ। ତ 6 ଟାଇମ୍ସ କଲ୍ କରିଥିଲା। ତା ପୂର୍ବରୁ जो हमारा ମେସେଜ ଆମେ ଦେଖିଥିଲୁ और ହ୍ୱାଟ୍ସଆପ୍ ମେସେଜ ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ ଆବେଟମେଣ୍ଟ ଟୁ ସୁସାଇଡ୍ କରିଛି।
ଗିରଫ ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ସପକ୍ଷରେ ବାହାରିଛି ତାଙ୍କ ପରିବାର। ପ୍ରମୋଦଙ୍କ ବାପା, ମା ଓ ଭଉଣୀ ତାଙ୍କୁ ନିର୍ଦ୍ଦୋଷ ବୋଲି ଦାବି କରିବା ସହିତ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ପୁଅକୁ ନ ଛାଡ଼ିଲେ ପରିବାର ସମୂହ ଆତ୍ମାହୁତି ଦେବା ପାଇଁ ଧମକ ଦେଇଥିଲେ। ତେବେ ପ୍ରମୋଦଙ୍କ ବାପା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ପୋଲିସ ଏବଂ ଛାତ୍ରୀଙ୍କ ପରିବାର ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ କେନ୍ଦ୍ରାପଡ଼ା ପୋଲିସ ଚେନ୍ନାଇରୁ ଉଠାଇ ଆଣିଥିବା ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ବାପା। ସେହିପରି ଛାତ୍ରୀଙ୍କୁ ତାଙ୍କ ପରିବାର ଲୋକେ ମାରିଦେଇଥିବା ଗଣେଶ୍ୱର ଅଭିଯୋଗ କରିଛନ୍ତି।
ପୁଅ ନିର୍ଦ୍ଦୋଷରେ ପୁଅକୁ ଫସା ହେଇଛି। ଯଦି ଭଲ ପାଇଥିଲା ମା ବାପାଙ୍କ ପାଖକୁ କଥାଟା ଆସିଥିଲେ ଟିକେ ଭଲ ହେଇଥାନ୍ତା। ମା ବାପାଙ୍କ ପାଖକୁ କଥା ନ ଆସି ଚେନ୍ନାଇରୁ ଉଠେଇ ଆଣିଲେଣି 5 ଦିନ ହେଲା। ଆମେ ତାର ଏପର୍ଯ୍ୟନ୍ତ ଖବର କିଛି ପାଉନୁ। ସେଇଟା ଆମେ କ'ଣ କେମିତି କରିବୁ, ଧୈର୍ଯ୍ୟ ଧରି ରହିପାରୁନୁ। କିନ୍ତୁ ତାର ଯେମିତି ପ୍ରତିକାର ହେବା କଥା ହେବ।
ମୋ ଭାଇକି ଫସାଇ ଦେଇଛନ୍ତି। ମୋ ଭାଇ ଚେନ୍ନାଇରେ ଥିଲା। ମୋ ଭାଇ ଚେନ୍ନାଇରେ ଥିବା ବେଳେ ଆମେ ବି ଜାଣିଛୁ ଚେନ୍ନାଇରେ ଅଛି। ମୋ ଭାଇକି ବି 3 ଦିନ ଆଗରୁ ନେଇ ଆସିଲେଣି, ଆମେ ବି ଜାଣିନୁ। ପୋଲିସ ପଇସା ଖାଇଛି। ଏ ଗରିବ ଘର ବୋଲି ଆମେ ଦେଇପାରୁନୁ ବୋଲି ପଇସା ପୋଲିସ ଆମ ନାଁରେ ନୋଟ ଚଢ଼େଇଛି କ'ଣ ପାଇଁ?
ଛାତ୍ରୀ ମୃତ୍ୟୁକୁ ନେଇ ଲାଗି ରହିଥିବା ସସ୍ପେନ୍ସ ତଥାପି ଦୂର ହୋଇନାହିଁ। ଛାତ୍ରୀ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ହିଁ ଏହି ସନ୍ଦେହ ଦୂର କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ହିମାଦ୍ରି ମାଝୀ ଏବଂ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।